ଏବେ ପଣ୍ଡିଆନ ବାବୁଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ 5T ସଚିବ, ଧନ୍ୟବାଦ। IAS officer, ଧନ୍ୟବାଦ। ଆରେ, ରାଜନୀତି ପ୍ରୀତି ଏତେ କାହିଁକି ଚାଲି? ଯଦି ନବୀନ ବାବୁଙ୍କ ତମେ ନିଜ ଲୋକ ସେକ୍ରେଟାରୀ, ତାହେଲେ ଦୀନ ଦୁଃଖୀ ଦରିଦ୍ର ଗରିବ ଶ୍ରମିକ ମାନେ ଆଜି ଶୋଷଣର ଶିକାର ହଉଛନ୍ତି, କଳକାରଖାନା ବନ୍ଦ ହେଇଯାଉଛି, ସେମାନଙ୍କୁ କାହିଁକି ଡକେଇକି ତାଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିପାରୁନାହାନ୍ତି? ଆପଣଙ୍କ ପ୍ରଶ୍ନ ଯଥାର୍ଥ। ସୌଭାଗ୍ୟ ଆଉ ଦୁର୍ଭାଗ୍ୟ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ କାମ କରୁଛନ୍ତି ବୋଲି ଦେଶରେ ବିଦେଶରେ ଆମ ରାଜ୍ୟରେ ଚହଳ ପଡୁଛି। କ'ଣ କରୁଛନ୍ତି ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଭଳି ସମୟରେ ଗଣତନ୍ତ୍ରର ହତ୍ୟା ହେଉଛି ବୋଲିକି ଭାବୁଛୁ। କାହିଁକି ରାତି ପାଇଲେ ଗଣମାଧ୍ୟମ ପେପରରେ ବାହାରୁଛି, ସମ୍ବାଦପତ୍ରରେ ବାହାରୁଛି, ବହୁ ରାଜନୈତିକ ଦଳ ବିରୋଧ ବି କରୁଛନ୍ତି, ଅନେକ ସପୋର୍ଟ ବି କରୁଛନ୍ତି। ଆର କାରଣ କ'ଣ? ଦୀର୍ଘ 22 ବର୍ଷ ଭିତରେ ଏଭଳି ତ ଚର୍ଚ୍ଚାକୁ କେହି ଆସିନଥିଲେ। ଏଇ ହଠାତ୍ 5-6 ମାସ ଭିତରେ କାହିଁକି ଏସବୁ ଚର୍ଚ୍ଚା ଆସୁଛି? କାରଣ ଲୋକଙ୍କୁ କହିବାକୁ ଆପଣମାନେ ସୁଯୋଗ ଦେଉଛନ୍ତି। ଆଜି ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଥିଲେ। କାହିଁକି ଧାରଣା ଦେଇଥିଲେ? ଦୀର୍ଘ 10-12 ବର୍ଷ ଧରିକି ଯୋଉ କମ୍ପାନୀରେ କାମ କରୁଛନ୍ତି ଶ୍ରମିକ, ସେ କମ୍ପାନୀ ମାଲିକ ଜାଣିକି ଚକ୍ରାନ୍ତ କରିକି ବନ୍ଦ କରିଦଉଛି। ପଇସା ସୁଝି ପାରୁନି, ବ୍ୟାଙ୍କର କୋଟି କୋଟି ଟଙ୍କା ଲୋନ ଖାଇ ଯାଉଛନ୍ତି, ଯାହାର ଫଳରେ ବ୍ୟାଙ୍କ ତାକୁ ନେଇଯାଉଛି। ଆଉ ଗୋଟେ କମ୍ପାନୀ ମାଲିକ ଆସୁଛି ବିକେ ଷ୍ଟିଲ୍, ସିଏ ଯେତେବେଳେ କମ୍ପାନୀ କାରଖାନା କାମ ଆରମ୍ଭ କରୁଛି, ଲୋକ ଯେତେବେଳେ ଜାଣୁଛନ୍ତି 400 ଲୋକ କାମ କଲେଣି, ଆମକୁ କାହିଁକି କାମକୁ ନିଆଯାଉ ନାହିଁ? ଯେତେବେଳେ ଶ୍ରମିକ ତାର ପଇସା ପାଇପାରୁନାହିଁ, ସେ ଦୌଡ଼ି ଦୌଡ଼ି ଡିଷ୍ଟ୍ରିକ୍ଟ ଲେବର ଅଫିସର ପାଖକୁ ଯାଉଛି। ଡିଷ୍ଟ୍ରିକ୍ଟ ଲେବର ଅଫିସର ଚିଠି କରୁଛି, ଚିଠି କଲା ପରେ ଶୁଣୁନାହାନ୍ତି। ତାପରେ ବି ଡିଷ୍ଟ୍ରିକ୍ଟ ଲେବର ଅଫିସର କେସ୍ କରୁଛି, କେସ୍ର ଜଜମେଣ୍ଟ ହେଲା ପରେ ପଇସା ଦିଆଯାଉ ନାହିଁ। ପୁରୁଣା ମାଲିକ କହୁଛି ମୁଁ କିଛି ଜାଣିନି, ନୂଆ ମାଲିକ କହୁଛି ମୁଁ କିଛି ଜାଣିନି, ସେ ଶ୍ରମିକ ଯିବ କୁଆଡ଼େ? ଏବେ ପଣ୍ଡିଆନ ବାବୁଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ 5T ସଚିବ, ଧନ୍ୟବାଦ। IAS officer, ଧନ୍ୟବାଦ। ଆରେ, ରାଜନୀତି ପ୍ରୀତି ଏତେ କାହିଁକି ଚାଲି? ଯଦି ନବୀନ ବାବୁଙ୍କ ତମେ ନିଜ ଲୋକ ସେକ୍ରେଟାରୀ, ତାହେଲେ ଦୀନ ଦୁଃଖୀ ଦରିଦ୍ର ଗରିବ ଶ୍ରମିକ ମାନେ ଆଜି ଶୋଷଣର ଶିକାର ହଉଛନ୍ତି, କଳକାରଖାନା ବନ୍ଦ ହେଇଯାଉଛି, ସେମାନଙ୍କୁ କାହିଁକି ଡକେଇକି ତାଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିପାରୁନାହାନ୍ତି? ଆପଣମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ହେଲିକପ୍ଟର ଯାଉଛ, କୁଆଡେ କୁଆଡେ ଯାଉଛ, ଚନ୍ଦ୍ରଯାନ ଯେତିକି ପଇସା ଖର୍ଚ୍ଚ ତାଠୁ ଅଧିକା ଖର୍ଚ୍ଚ ହଉଛି, ଗରିବ ଜନସାଧାରଣଙ୍କର ପଇସା ଖର୍ଚ୍ଚ ହଉଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ଏ ସରକାର, ଦାୟୀ 5T ସଚିବ, ଦାୟୀ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।